ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲ ନାମକୁ ନେଇ ବିବାଦ ଦେଖାଯାଉଥିବା ବେଳେ ଆଜି ନାମକରଣକୁ ନେଇ ବିଜେପି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନାରାୟଣଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଅନୁଯାୟୀ କୌଣସି ଝାରସୁଗୁଡ଼ା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଝାରସୁଗୁଡ଼ା ଆରାଧ୍ୟ ଝାଡ଼େଶ୍ୱର ବାବା କିମ୍ବା କେବଳ ଝାରସୁଗୁଡ଼ା ନାମକୁ ଦେବା ପାଇଁ ଏଠି ଝାରସୁଗୁଡ଼ା ବିଜେପି ଦାବି ରଖିଥିବା ବେଳେ କୌଣସି ଏକ ପରିବାର ବ୍ୟକ୍ତିବିଶେଷଙ୍କ ନାମକୁ ବିରୋଧ କରିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ଏମ୍ସିଏଲ୍ର ସମ୍ପୂର୍ଣ୍ଣ ପାଣ୍ଠି ବିନିଯୋଗ ହେଇ ଭାରତ ସରକାରଙ୍କ ସହାୟତାରେ ଏକ ହାର୍ଟ ହସ୍ପିଟାଲ ହେଉଛି ଏବଂ ଏହି ହାର୍ଟ ହସ୍ପିଟାଲକୁ ନାମକରଣ ନେଇକି ଅନେକ ଲୋକ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଝାରସୁଗୁଡ଼ା ଲୋକଙ୍କର ଭାବାବେଗ ସହିତ ସହମତ ହୋଇ ଲୋକଙ୍କର କଥାକୁ ଆଜି ଜିଲ୍ଲାପାଳଙ୍କ ସାମ୍ନାରେ ଉପସ୍ଥାପନା କରିଥିଲୁ ଯେ ଏଇ କାର୍ଡ଼ିଆକ୍ କେୟାର ହସ୍ପିଟାଲ କରିବା ପାଇଁ ଆମେ ତିନୋଟି ଚାରୋଟି ପ୍ରସ୍ତାବ ଜିଲ୍ଲାପାଳଙ୍କ ପାଖରେ ଦେଇଛୁ। ଏକ ତ ଏ କାର୍ଡ଼ିଆକ୍ କେୟାର ହସ୍ପିଟାଲକୁ ଯଦି ନାମକରଣ କରିବାର ଅଛି, ତାହେଲେ ତାକୁ ଶହୀଦ କରୁଣାକର ସିଂ ନାୟକଙ୍କ ନାଁରେ ନାମିତ କରାଯାଉ, ନଚେତ୍ ବିହାରୀଲାଲ ତନ୍ତ୍ରୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁରେ ନାମିତ କରାଯାଉ, ନହେଲେ ଝାରସୁଗୁଡ଼ାର ଆରାଧ୍ୟ ଝାଡ଼େଶ୍ୱର ବାବାଙ୍କ ନାଁରେ ନାମିତ କରାଯାଉ, ନଚେତ୍ କେବଳ ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ କରାଯାଉ। ଏଭଳିଆ ଚାରୋଟି ପ୍ରସ୍ତାବ ଆମେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନା କରିଛୁ ଏବଂ ଜିଲ୍ଲାପାଳ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର ବିଡ଼ମ୍ବନାର ବିଷୟ, ଗୋଟେ ପରିବାର ଏଠି ସବୁ ଜିନିଷକୁ ନିଜ ପରିବାର ନାଁରେ ନାମିତ କରିବା ପାଇଁ ଚାହୁଁଛି।
ସେହିଭଳି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିହାରୀରାମ ତନ୍ତୀଙ୍କ ନାତି ମଧ୍ୟ ଏଭଳି ବିଜେପିର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
नाम है दुर्गा प्रसाद तांती। मैं स्वाधीनता संग्रामी बिहारी राम तांती का मैं नाती हूँ। मुझे बहुत आनंद लगा टंकरधर त्रिपाठी को कि मेरे दादा बिहारी राम तांती के नाम पर आज हॉस्पिटल ये करने के लिए चाहते हैं। मैं बहुत आभारी हूँ, मेरे को बहुत आनंद लगता है।
ପ୍ରକାଶ ଥାଉକି, ଝାରସୁଗୁଡ଼ାରେ ନିର୍ମିତ କାର୍ଡିଆକ୍ କେୟାର ହସ୍ପିଟାଲ ନାମକରଣକୁ ନେଇ ବିଜେଡି ନବ ଦାସଙ୍କ ନାମ ଉପସ୍ଥାପନା କରିଛି। ଅନ୍ୟପଟେ ଏହାକୁ ବିରୋଧ କରି ଆସୁଛି ଝାରସୁଗୁଡ଼ା BJP. Bureau report, The Republic Odisha 24 News.